ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା, 6 ଜିଲ୍ଲାକୁ ଆଲର୍ଟ। ତଳମୁଣ୍ଡରେ ପାଣି ପାସ୍ ନ କରିବା ଯାଏ ହୀରାକୁଦର ଆଉ କୌଣସି ଗେଟ୍ ଖୋଲାଯିବନି ବୋଲି କହିଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ସେପଟେ ଯାଜପୁର ଏବଂ ଭଦ୍ରକର ଅନେକ ଗାଁ ଜଳମଗ୍ନ। ଫୁଲୁଛି କେନ୍ଦ୍ରାପଡ଼ାର ଲୁଣା କେରାଣ୍ଡିଆ ଚିତ୍ରୋତ୍ପଳା। ନଦୀ ପଠାରେ ହୋଇଥିବା ପନିପରିବାକୁ ତୋଳି ନେଉଛନ୍ତି ଚାଷୀ। ଧାନ ତଳି ମଧ୍ୟ ପଚି ନଷ୍ଟ ହୋଇଯିବା ଆଶଙ୍କା। ସେପଟେ ସ୍ଥିତିର ମୁକାବିଲା କରିବା ପାଇଁ ପ୍ରଶାସନର ପ୍ରସ୍ତୁତି ଜୋରଦାର। ଢିଲା ମାରୁଛି ଠିକା ସଂସ୍ଥା। ମନ୍ଥର ଗତିରେ ଚାଲିଛି ଶ୍ରୀ ସେତୁ ନିର୍ମାଣ କାର୍ଯ୍ୟ। ପର୍ଯ୍ୟଟକ ଯାତ୍ରୀଙ୍କ ସମସ୍ୟା କହିଲେ ନ ସରେ। ସେପଟେ ବିଳମ୍ବ ହେଉଛି ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ର କାମ। ଜିଲ୍ଲାପାଳ କହିଲେ ଖୁବ୍ ଶୀଘ୍ର ସରିବ ଉଭୟ ପ୍ରକଳ୍ପ କାମ। କୋରାପୁଟର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ପାଇବ ଜୈବ ବିବିଧତା ଐତିହ୍ୟସ୍ଥଳର ମାନ୍ୟତା। ଜୟପୁରରେ ପହଞ୍ଚି ଲୋକଙ୍କୁ ସଚେତନ କଲାଣି ଜୈବ ବିବିଧତା ବୋର୍ଡ। ବିଲୁପ୍ତ ପ୍ରାୟ ଜନ୍ତୁ ଏବଂ ଦୁର୍ଲଭ ଗଛ ରହିବ ସୁରକ୍ଷିତ। ଇଚ୍ଛାଶକ୍ତି ଥିଲେ ସବୁକିଛି ସମ୍ଭବ। ହୃଦଘାତରେ ଚାଲିଗଲେ ବାପା। ଅଭାବ ଅନଟନରେ କଟୁଥିଲା ଦିନ। ପ୍ରତିକୂଳ ପରିସ୍ଥିତିରେ ଥାଇ ବି ଓଏସ୍ ପାଇଲେ ମାର୍ଶାଘାଇ ଅଙ୍ଗୁଳାଇର ରାଜେନ୍ଦ୍ର ରାଉତ। ଗରିବ ଛାତ୍ରଛାତ୍ରୀଙ୍କ ପାଇଁ ପାଲଟିଲେ ପ୍ରେରଣା।